ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ଏବେ ସକାଳୁ ସକାଳୁ ଷ୍ଟାର୍ଟ କରିଦେଲି। ଆଜି ଯେହେତୁ ଗଣେଶ ପୂଜା, ଆଉ ମୁଁ ଆସିଗଲିଣି ଏଠି ଠାକୁରଙ୍କର ପୂଜା ଇଏ କରିବା ପାଇଁ। ଆଉ ତାପରେ ଏଠି ମୁଁ ବି ଗାଧେଇ ପାଧେଇକି କାମ ସାରି ସାରିଲିଣି। ମେନ୍ ହେଲା ରୁହିର ଅଛି କାମ। ରୁହି ଖାଇସାରିକି ରେଡ଼ି ହେଲେ ତାପରେ ଯାଇକି କାମ ହେବ। ତ ସାଙ୍ଗମାନେ, ଆଜି ହେଉଛି ଗଣେଶ ପୂଜା ଆଉ ଆପଣମାନ ସମସ୍ତଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇ ଦେଉଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆଉ ଚାଲନ୍ତୁ ଯିବା, ମୁଁ ଟିକେ ପୂଜା ସାରି ସାରେ ତାପରେ ଯିବା। ରୁହି ଗାଧେଇବ, ତାପରେ ତାକୁ ଖୋଇସାରିବା। ତାପରେ କାଲି ତ ଯାହା ଯାହା ଇଏ କରିଥିଲି ସବୁ ଆପଣମାନଙ୍କୁ ଦେଖେଇଦେଲି। ଆଉ ଚାଲନ୍ତୁ ଯିବା, ଟିକେ ଷ୍ଟାର୍ଟ କରିଦିଏ ପୂଜା, କାରଣ ଟାଇମ୍ ଆସିକି 7ଟା ପରେ ହେଇଗଲାଣି। ତ ଏଇଠି ଆମେ ଫାଇନାଲି ରେଡ଼ି ହେଇଗଲୁଣି ଆଉ ଚାଲନ୍ତୁ ଯିବା। ତାପରେ ଡାଇରେକ୍ଟ ଆପଣଙ୍କୁ ସ୍କୁଲରେ ଦେଖା କରିବି। ତ ଏଇଠି ଆସିକି ଆମେ ସବୁ ସ୍କୁଲରେ ପହଞ୍ଚିଗଲୁଣି ଆଉ ସ୍କୁଲରେ ଅଲରେଡ଼ି ନନା ଆସିକି ସବୁ ସଜାସଜି କରିଦେଲେଣି। ଆଉ ଏବେ ଭୋଗ ପାଇଁ ଆମେ ସବୁ ମିଶିକି କଟାକଟି କରିଦେଉଛୁ ଫଳ। ତାପରେ ଏଇଠି ପ୍ୟାରେଣ୍ଟସ୍ ମାନେ ବି ସବୁ ଆସିକି, ମାନେ ପ୍ୟାରେଣ୍ଟସ୍ ପିଲାମାନଙ୍କୁ ଜଣ ଜଣଙ୍କୁ ଆଣିକି ଛାଡ଼ି ଦେଇ ସାରିଲେଣି। ତ ଏମିତି ଥିଲା ପୂଜା ଏଇଠି ଆୟୋଜନ ଚାଲିଛି ଆଉ ୟା ପରେ ଆମର ପୂଜା ଷ୍ଟାର୍ଟ ହେଇଯିବ। ତ ଏମିତି ଥିଲା। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ ପୂଜା କେମିତି କ'ଣ ଇଏ ଚାଲିଛି। ତ ଫାଇନାଲି ଏଇଠି ଆମର ପୂଜା ଷ୍ଟାର୍ଟ ହେଇଗଲାଣି। ଏବେ ହୋମ ହେବ ଆଉ ଏଥିରେ ମ୍ୟାଡ଼ାମ୍ ଆଉ ସାର୍ ବି ବସିଗଲେଣି ପୂଜାରେ। ଆଉ ତ ଏଇଠି ଆମର ଏବେ ପୂଜା ଷ୍ଟାର୍ଟ ହେବ, ଚାଲନ୍ତୁ।
ଅତସୀ କୁସୁମଂ ଶ୍ୟାମଂ ପଦ୍ମାକ୍ଷଂ ପୀତବାସସଂ କଦମ୍ବମାଳିନଂ କୃଷ୍ଣଂ ଆୟତାଂ ନାସ୍ତି ଦୁର୍ଗତିଃ ଲାଭସ୍ତେଷାଂ ଜୟସ୍ତେଷାଂ କୁତସ୍ତେଷାଂ ପରାଜୟ ତେଷାଂ ଏବଂ ଗୁଣବିଦ୍ୟାଂ ବର୍ତ୍ତତେ ନାଗସ୍ୟ ଗତନ ଶ୍ରୀମାନସୀ ଶଶାଙ୍କ କୁମାର ବିମନ୍ୟାଂ ତସ୍ୟ ଧର୍ମପତ୍ନୀ ନିରୁପାଦେବୀନାଂ ତସ୍ୟ ଏଷଃ ଲକ୍ଷ୍ୟ ବିଦ୍ୟାନୁସନସ୍ୟ ପୂର୍ଣ୍ଣାହୁତି ପୂର୍ଣ୍ଣାହୁତି ସମର୍ପୟାମି। ଓಂ ଜାପଳାନି ଜାପଳା।
ତ ଏବେ ଲାଷ୍ଟକୁ ଏଇଠି ପୂଜା ସାରିକି ପୁଷ୍ପାଞ୍ଜଳି ଦେବାକୁ ଗଲାବେଳକୁ ଏଇଠି ହେଲା କ'ଣ ନା ରୁହିକି ତାକୁ ଅଳ୍ପ ଟିକେ ଟିକେ ଆସିଗଲାଣି ଜ୍ୱର, ଆଉ ଯାହାଦ୍ୱାରା କି ଆଉ ସେମାନେ ସେତେବେଳକୁ ମାନେ ତା ଦେହଟା ବି ଆଉ ଭଲ ଲାଗୁନି। ସେ ସେତେବେଳକୁ ଆସିକି ଟିକେ କାନ୍ଦିବା କାନ୍ଦିବା ହେଲାଣି। ତ ଚାଲନ୍ତୁ ଦେଖିବା, ଏଇଠି ସବୁ ଆମର ପୂଜା ସରିଲା। ତାପରେ ଏଇଠି ପୂର୍ଣ୍ଣାହୁତି ଦିଆ ହେଇଗଲା। ସବୁ ସରିଲା ପରେ କାମ ଆଉ ସେତେବେଳକୁ ରୁହି ବି ଆସିକି ମୋ ପାଖରେ ଟିକେ କାନ୍ଦୁଥିଲା। ଆଉ ଅଳ୍ପ ଯାହା ଛୋଟ ମୋଟ କି ଭିଡ଼ିଓ ଇଏ କରିଛି, କାରଣ ସେ ତାକୁ ବି ଭଲ ଲାଗୁନଥିଲା ସେତେବେଳକୁ।
ଚାଲ ଚାଲ, ପୁଷ୍ପାଞ୍ଜଳି ଦେବା ଚାଲ।
ଆଉ ୟା ପରେ ମୁଁ ତାଙ୍କ ବାପାଙ୍କୁ ବି ଫୋନ୍ କରିଦେଇଛି, ସେ ବି ଅଫିସରୁ ପଳେଇ ଆସିବେ। ଆସିଲେ ମୁଁ ତାକୁ ନେଇକି ପଳେଇବି ଘରକୁ, କାରଣ ତା ମୁଣ୍ଡଟା ପୁରା ତାତିଗଲାଣି ବି। ତ ସକାଳୁ ସବୁ ଠିକ୍ଠାକ୍ ଥିଲା, ସବୁ ବାହାରିକି ଇଏ କରିକି ଆସିଲା। ଏଇଠି ଦେଖିଲା ବେଳକୁ ହଠାତ୍ ତାକୁ ଟିକେ ଜ୍ୱର ବି ଆସିଗଲାଣି। ତ ଚାଲନ୍ତୁ, ମୁଁ ତାକୁ ଏବେ ନେଇକି ପଳେଇବି। ଆଉ ମୁଁ ଏଇଠି ଟିକେ ବାହାରକୁ ଆସିଗଲିଣି, ତାକୁ ଟିକେ ବସିକି, କାରଣ କାନ୍ଦୁଥିଲା ପ୍ରବଳ ଜୋରେ। ତାପରେ ଏଇଠି ବାନ୍ତି ବି ସେ କରିଦେଲା। ଆଉ ତ ଚାଲନ୍ତୁ, ଏମିତି ଥିଲା।
ବେବିର ଦେହ ଭଲ ନାହିଁ।
ମାନେ ଏଥର ପୂଜାଟା ବି ସେ ଠିକ୍ରେ ବି ଏନ୍ଜୟ କରିପାରିନି। ଆଉ ଏମିତି ତ ଏଇଭଳିଆ ମୋର ବି ବ୍ଲଗ୍ଟା ବି ଆଉ ମୁଁ ଏଠି କଣ୍ଟିନ୍ୟୁ ବି କରିପାରୁନି, କାରଣ ତାକୁ ବି ଘରକୁ ଗଲେ ତାକୁ ମେଡ଼ିସିନ ପତ୍ର ଦେଇକି ଖାଇବ କି ନ ଖାଇବ, ସେ ଶୋଇପଡ଼ିବ, କାରଣ ବହୁତ କାନ୍ଦିଲା ଆଉ ବାନ୍ତି ବି କରି ପକେଇଲା।
ପୂଜା ସାରିବି କ'ଣ,
ଆଉ ସମସ୍ତେ ବି ବହୁତ ମନ ଦୁଃଖ କରୁଥାନ୍ତି ତା ପାଇଁ ବି।
କାରଣ ରୁହିକି ପୁରା ଜ୍ୱର ଜୋର ପଳେଇ ଆସିଲା। ତାର ଟେମ୍ପରେଚର ମାନେ ମୁଣ୍ଡ ପୁରା ତାତି ହେଲା, କାନ୍ଦିଲା ପ୍ରବଳ, ଆଉ ବାନ୍ତି ବି ଟିକେ କରିଦେଲା। ସେଥିପାଇଁ ମୁଁ ପଳେଇ ଆସିଲି। ଆଉ ତା ବାପା ଆସିଥିଲେ, ଆଣିକି ଛାଡ଼ି ଦେଇକି ଗଲେ। ତା ମେଡ଼ିସିନ ଦେଇକି ଏଠି ଶୋଇଦେଲେଣି। ତ ଚାଲନ୍ତୁ, ଆଉ କ'ଣ ଦେଖିବ, ଲାଇଟ୍ ଦେଲେ କାନ୍ଦିବ ଏଇନା।
ତ ଏମିତି ଥିଲା ଦିନଟା, ଆଉ ଭଲ ଲାଗିଲାନି। ଆଉ ମୁଁ ବି ଏଇଠି ଭିଡ଼ିଓ ଆଉ ଆଗକୁ ବଢ଼େଇଲିନି, କାରଣ ତାକୁ ବି ଜ୍ୱର ଇଏ ହେଇଗଲାଣି। ଚାଲନ୍ତୁ, ରହୁଛି, ଜୟ ଜଗନ୍ନାଥ।